ଦେଖନ୍ତୁ, ଏଇ ଭିଡ଼ିଓରେ ଅସୀମା ପଣ୍ଡା ନିଜେ ଗୀତ ଗାଇ ନାଚିଲେ। ନାଚିଲେ ଏମିତି ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭିଡ଼ିଓଟିକୁ ନିହାତି ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ସେ କେଉଁ ଗୀତ ଗାଉଛନ୍ତି ଏବଂ କେମିତି ମଜା ମଧ୍ୟ କରୁଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଏବେ ଟିକେ ବଲମା ହବ।
ହଁ, କଣ କରିବି ମୁଁ ବଲମାରେ? ତମେ ନାଚିବ, ମୁଁ ଗାଇବି।
ସରି, ମୁଁ ସେଇଟା ତ ଭୁଲରେ ହବନି।
କଣ କରିବି?
ମୁଁ ଗାଉଛି, ତମେ ଡାନ୍ସ କରିଦିଅ। ନାଇଁ।
ଡାନ୍ସ କରିବି?
କିଛି ନା, ଖାଲି ଟିକେ ଅଣ୍ଟା ହଲେଇ ଦବ।
ହଉ, ଠିକ ଅଛି।
ଏତେ ସୁନ୍ଦର ତ ବାର୍ବି ଭଳିଆ ଅଣ୍ଟା ରଖିଛ, ସବୁ ତ କାମରେ କେତେବେଳେ ଆସିବ? ଓକେ।
ଓକେ, ଫର୍ଷ୍ଟ ଟାଇମ୍ ପାଇଁ ହିଷ୍ଟ୍ରିରେ ହବ।
ହିଷ୍ଟ୍ରିରେ ହବ।
ଲାଇଫରେ ଗାଇବେ।
ଦି ଜଣ ଦି ଜଣ ନାଚ।
ମୁଁ ନାଚିବି?
ହଁ, ଟିକେ ହଲା ନାଚ।
ମୁଁ ଗାଇ ଗାଇ ଆଚ୍ଛା, ନାଚ ବାବା, ମତେ
ଏଇପଟେ ଦେଖେଇଦିଅ, ଲାଇଟ୍ ଆସିବ।
ହଁ। ଚାଲ।
ତାପରେ ମୁଁ ନାଚିବି।
ଏଇଠି ନାଚ, ନାଚ, ନାଚ।
ତୁ ତ ହିରୋଇନଟା ଅଛୁ, ତୁ ତ ଭଲ କର, ମୁଁ ତ
1, 2, 3, 4, 5, 6, 7, 8, ଖତମ। ହଁ।
ଓ ବଲମା, ଏମିତି।
ଓ ବଲମା, ଓ ବଲମା, ଓ ବଲମା, ଟିକେ ନା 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 ନା।
ଏ ଏତେ ସାରା
ଏତେ ସାରା
ମନେ ରହିବନି।
ତମେ ଗାଇଦେ।
ମୁଁ ଗାଉଛି, ତୁ ଡାନ୍ସ କର।
ହଁ।
ଓକେ। 90ର ସିନେମା ପରି ଉଠେଇଲୁ ଓଢ଼ଣୀ ଗୋରି, ହେ 90ର ସିନେମା ପରି ଉଠେଇଲୁ ଓଢ଼ଣୀ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ଅନା, ନା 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 ନା। ମନର ସିଲାଟରେ ପ୍ରେମ ବଣ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା।
ଚୁମା ଫିଙ୍ଗିଥିଲା। ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଲିରିକ୍ସ କଣ ଥିଲା।
ଚୁମା ଫିଙ୍ଗି କରିବି ବାନା।
ମୁଁ ଆଜି ଜାଣିଲି, ଗୀତଟା ଶୁଣିଲା ପରେ, ଚୁମା ଫିଙ୍ଗି କରିବି ବାନା। ଭଗବାନ!
ଆରେ, ଏତେ ସାରା ଲୋକ ଜାଣିଛନ୍ତି, ଆକ୍ଚୁଆଲି ଆକ୍ଟ୍ରେସ ମାନେ ଏଥିରେ ଖାଲି ଡାନ୍ସ କରିକିନି ନିଜ ମାନେ getting payment and letting the shit.
ହଁ, ଆମେ କରୋଡ଼ କରୋଡ଼ ପଇସା ଖାଲି ନେଇଯାଉ।